ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ଆଉ ଧୀନା ଧୀନା।
ଦେଖିଆ ରଘୁଆ।
ଓ ସତଚିତ ଆନନ୍ଦ ସଚିତାନନ୍ଦ ପରମାତ୍ମନ ବିଶ୍ୱ କଲ୍ୟାଣମୟ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥେ ବୋଲାରତ ତ୍ରାଣ ଆନନ୍ଦେ ଏକ ବାର ହରି ହରି। ବିଶ୍ୱଧାତ୍ରୀ ଜଗତ ଜନନୀ ଆଦ୍ୟା ଶକ୍ତି ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତି ରଥେ, ମା ମଙ୍ଗଳାଙ୍କ ପ୍ରୀତି ରଥେ ବୋଲାରତ ତ୍ରାଣ ଆନନ୍ଦେ ଏକ ବାର ହରି ହରି। ପାଲା ଉଦ୍ୟତ କରତା ସହଯୋଗୀ ବନ୍ଧୁମାନଙ୍କର, ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା ମାନଙ୍କର, ଏ ଗ୍ରାମର, ଦେଶର, ଜାତିର, ବିଶ୍ୱର ତଥା ବାଳ ବୃଦ୍ଧ ବନିତା ସମସ୍ତଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ସର୍ବସ୍ମିନି କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆରତ ତ୍ରାଣ ଆନନ୍ଦ ଏକ ବାର ହରି ହରି। ଆହୁରି ଏକ ବାର ହରି ହରି।
ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ।
ଜୟ ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ।
ମୋର ପ୍ରଭୁଙ୍କର ସ୍ୱନିଚ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ପରମାରାଧ୍ୟ ପରମ ପ୍ରେମମୟ ପରମାତ୍ମା କୃଷ୍ଣ କେଶବ କଂସାରୀ ଗଦାର୍ଥହାରୀ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ପୀର ଦରବାର। ଏ ପୀର ଦରବାରରେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ଆମ୍ଭେମାନେ ହୋଇଛେ ମଞ୍ଚାସୀନ।
ମଞ୍ଚାସୀନ।
କାହିଁକି? ବାପା ମାନଙ୍କର, ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ହେଇଛି ପବିତ୍ର ସାଂସ୍କୃତିକ ଅନୁଷ୍ଠାନ। ସାଂସ୍କୃତିକ ଅନୁଷ୍ଠାନର ଆଜି ହେଉଛି ତୃତୀୟ ରଜନୀ। ଏ ତୃତୀୟ ରଜନୀରେ ଆମ୍ଭମାନଙ୍କର ପଡ଼ିଛି ଦ୍ୱିତୀୟରେ ପାଳି।
ଦ୍ୱିତୀୟ ପର୍ଯ୍ୟାୟ।
ତେବେ ସର୍ବାଦୌ ସର୍ବପ୍ରଥମେ ମୋର ଗୁରୁଜନ ମଣ୍ଡଳୀକୁ ନମସ୍କାର ଜଣେଇ ପାଲାର ପରମ୍ପରା ଚିରାଚରିତ ପନ୍ଥାକୁ ଅବଲମ୍ବନ କରି ହେବା ଆମ୍ଭମାନଙ୍କର କର୍ତ୍ତବ୍ୟ ପଥର ପଥିକ। ମହତ ଜନ ଜେନ ଗତ ସେ ପନ୍ଥା। ମହତ ଜନ ମାନେ ଯେଉଁ ପଥକୁ ଅନୁସରଣ କରି ଯାଇଛନ୍ତି, ଆମେ କ୍ଷୁଦ୍ର କଳାକାର ହିସାବରେ ସେଇ ପଥ ଦେଇ ଯିବାକୁ ପଡିବ। ବସନ୍ତ ପାଲା ହଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ଭାଇ,
ପ୍ରଥମ ପକ୍ଷ କରିବେ ଆଲୋଚନା, ଦ୍ୱିତୀୟ ପକ୍ଷ କରିବେ ସମାଲୋଚନା, କରିବେ ପର୍ଯ୍ୟାଲୋଚନା।
ତୃତୀୟ ପକ୍ଷ
ଧନରେ ଦ୍ୱିତୀୟ ଥାକ ସମୟ ନାହିଁ, ସମୟ କାହାକୁ ଅପେକ୍ଷା କରେନି। ଗାୟକ ମହାଶୟ ଆସିବା ପୂର୍ବରୁ ବାଦ୍ୟ ଖଣ୍ଡିଏ ଦରକାର।
ହେଲା।
ବସନ୍ତ, ବାଦ୍ୟ ଯୋଡ଼ିଏ ଅକ୍ଷର।
ବାଦ୍ୟ କଣ? ଯୋଡ଼ିଏ ଅକ୍ଷର। ଦରେ ଆକାର ଦରେ ଦିଅ ଫଳ ବାଦ୍ୟ।
କଣ ବାଦ୍ୟ?
କଣ ବାଦ୍ୟ?
ବାଦ୍ୟ ଦୁଇ ଅକ୍ଷର କଣ? ଅକ୍ଷର ବ୍ରହ୍ମ ସ୍ୱରୂପ ପ୍ରଳୟ ଜ୍ୟୋତି ରୂପେଣ ବ୍ରହ୍ମ ରୂପಂ ଜାତ ଶବ୍ଦ ରୂପେଣ।
ତ ଇହ ବାଦ୍ୟ ଦୋ ଅକ୍ଷର ସ୍ତମ୍ଭୁତା ବୋଲ ହଁ।
ବାଦ୍ୟ ଦୋ ଅକ୍ଷର ସମ୍ଭୂତା।
ବସନ୍ତ ଆଉ ସମାଲୋଚନା କରିବାକୁ ବେଳ ନାହିଁ, ଆସି ଲାଗିଗଲା।
ଭାଇ। ନାହିଁ। ବାଡ଼ା। ବାଡ଼ା।
ବାଦ୍ୟ ଖଣ୍ଡି ବଜେଇବା ଧନରେ।
ବାଡ଼ା।
ଭାଇ ଆମର ଆଲୋଚନା କରୁଥିଲେ ଚାରି ଯୁଗର କଥା।
କାଲି ଦେଖିଲା।
ସତ୍ୟ ଯୁଗର ବାଦ୍ୟ ଖଣ୍ଡେ ବାଜିବ।
ବାସ୍।
ପାଠ ରହିଲା କଣ?
କଣ?
ଉଦ୍ୟତ ବିଦ୍ୟୁତିନା ଝଟ ଝଟିତ ଝଟା ଝାଟନାଦ ସ୍ଫୁଟାନ ଅନ୍ୟାନ ଦ୍ରଷ୍ଟ ଦ୍ରଷ୍ଟା ରଡ ରଡ ନରଡା ଡମ୍ବରୁ ଡମ୍ବରାଢ୍ୟା ଝଉଁ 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 ଝଙ୍କ ଝଙ୍କା ଝିମିତ ଝିମି ଧିମା ଝଙ୍କ ଝଙ୍କାର ଘୋର ଆୟାଦಂ କାଳୀ କାଳ କିଳିତ କିଳିକିଳା ଚକ୍ରହସ୍ତା ନୃସିଂହ।
ଝଟା। ବାସ୍। ଘୋର। ବାସ୍। ବାସ୍। ଏଇଟା ବାଜିବ।
ବାଜିବ।
ଭାଇ, କହଣି ତ ଏମିତି କରଣି କେମିତି ଦେଖିଆ। ବାଡ଼ିଆ।
ବସନ୍ତ।
ହଁ ଭାଇ।
ମୃଦଙ୍ଗ ଟିକେ ତା ନାମ ସ୍ମରଣ କରିବ, ତାପରେ ବାଦ୍ୟଟି ବାଜିବ।
ହେଲା। ହେଲା।
ବାଜିବ ବୋଲ ତ ମୃଦଙ୍ଗ, ବୋଲ ତ ମୃଦଙ୍ଗ।
ଏ, ଥୟ ଥୟ।
ହଁ।
ଥୋରା ତ ଏତେ ଜୋରେ ଟେକୁଛ, ମାଡୁଟା କେତେ ଜୋରେ ହବ?
ତୁ ଡାକିବ।
ବାସ୍।
ବୋଲ ତ, ବୋଲ ତ ମୃଦଙ୍ଗ, ମୃଦଙ୍ଗ, ମୃଦଙ୍ଗ।
ହଉଛି ହଉଛି ହଉଛି, ବୋଲ ତ ମୃଦଙ୍ଗ କହିଲା।
ବସନ୍ତ।
ଆଉ ଫେରେଇବାକୁ ସମୟ ନାହିଁ।
ମୃଦଙ୍ଗ ଟିକେ ଉଲଟିକି ବାଜିବ।
ବାସ୍।
ମୃଦଙ୍ଗ ବୋଲ ତ ରାଧେ କୃଷ୍ଣ।
ବାସ୍।
ମୃଦଙ୍ଗ ବୋଲ ତ ରାଧେ କୃଷ୍ଣ, ରାଧେ କୃଷ୍ଣ।
ଏ ହେଲେ ନହେଲେ କିଏ କାହାକୁ କହୁଛି?
ହଉ ହଉ, ପାଠ ବାଜିବ।